ଦିଲ୍ଲୀକୁ ନେଇ ନୁହଁ, ଦିଲ୍ଲୀରୁ ଡାକ୍ତର ଆଣି ଚିକିତ୍ସା କରାଅ। ଏକଥା ସ୍ପଷ୍ଟ କରିଛନ୍ତି ପିପିଲି ପୀଡ଼ିତାଙ୍କ ଭାଇ। ପରିବାର ଲୋକଙ୍କ ବିନା ଅନୁମତିରେ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଅନୁମତି ନେବାକୁ ଆଜି କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ ପିପିଲି ତହସିଲଦାର। ସେଣ୍ଟ୍ରାଲ ଆଇସିୟୁରେ ପୀଡ଼ିତାଙ୍କ ଭାଇଙ୍କୁ ଭେଟି ପୀଡ଼ିତାଙ୍କୁ ଏମ୍ସ ପଠାଇବା ପାଇଁ ରାଜି ହେବାକୁ ଲିଖିତ ଅନୁରୋଧ କରିଥିଲେ। କିନ୍ତୁ ଭାଇ କହିଲେ ଏଇଠି ଚିକିତ୍ସା ହେଉ, ବାହାରୁ ଡାକ୍ତର ଆଣି ଚିକିତ୍ସା କରିବାକୁ ଭାଇ ଲିଖିତ ଅନୁରୋଧ କରିଛନ୍ତି।
ଡକ୍ଟର ଡକାନ୍ତୁ, ଆମ ଝିଅ ଏଇଠି ଟ୍ରିଟମେଣ୍ଟ ହବ। ଆଉ ଆମେ ମୂର୍ଖ ଲୋକ ଯାଇକି କ'ଣ କରିବୁ ସେଠି? ଆମ ଝିଅର ଭଲ ମନ୍ଦ ଯଦି ନ ଜାଣିପାରିବୁ ତାହେଲେ ସେଠି କାହିଁ ଯିବୁ? ଆଉ ଡାକ୍ତରକୁ, ବଡ଼ ବଡ଼ ଡକ୍ଟରଙ୍କୁ ଡକାଇକି ଆମ ଝିଅକୁ ଏଇଠି।
ଯେ ତାଙ୍କ ଝିଅ ଦିଲ୍ଲୀ ଯିବା ଦରକାର ନାହିଁ ଏବଂ ସେମାନେ ଯାଇପାରିବେ ନାହିଁ। ଯେକୌଣସି ଉଚ୍ଚ ଏବଂ ଉନ୍ନତ ଧରଣର ଚିକିତ୍ସା ଦରକାର, ବାହାରୁ ଡାକ୍ତର ମଗାଯାଇ ଏସସି ମେଡିକାଲ କଲେଜରେ ତାଙ୍କ ଚିକିତ୍ସା କରାଯାଉ।